ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ପ୍ରମୁଖ ୬ଟି ବସ୍ ଷ୍ଟାଣ୍ଡ ବିଷୟରେ, ଯେଉଁମାନେ କି ଓଡ଼ିଶାର ଟପ୍ 6 ପୋଜିସନରେ ଅଛନ୍ତି। ଏସବୁ ବସ୍ ଟର୍ମିନାଲରୁ ଅନେକ ଦୂର ଦୂର ସ୍ଥାନକୁ ବସ୍ ସେବା ଯୋଗାଇ ଦିଆଯାଉଛି ଆଉ ପ୍ରତିଦିନ ଏହି ବସ୍ ଷ୍ଟାଣ୍ଡରୁ ଲୋକମାନେ ଯାତ୍ରା ମଧ୍ୟ କରୁଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ଏସବୁ ଲୋକଙ୍କୁ ବେଶୀ ଫ୍ୟାସିଲିଟି ମଧ୍ୟ ଯୋଗାଉଛି। ତ ଚାଲନ୍ତୁ ଜାଣିବା ଆମ ଓଡ଼ିଶା ରାଜ୍ୟର ଏହି ଗର୍ବ ବିଷୟରେ। ଆଜି ଜାଣିବା ଲିଷ୍ଟରେ କେଉଁ ବସ୍ ଟର୍ମିନାଲ ସବୁ ଆଡ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଓ ସିଟି ୱାଇଜ୍ ବସ୍ କନେକ୍ଟିଭିଟି ବିଷୟରେ ବି ଜାଣିବା। ପ୍ୟାସେଞ୍ଜରଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟ୍ରାଭେଲ୍ ଇନଫର୍ମେସନ୍ ବି ମୁଁ ଏଠାରେ କହିବି। ଫ୍ୟାସିଲିଟି, କ୍ୟାପାସିଟି ଆଉ ସ୍ପେଶାଲ ଫିଚର ସବୁ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଆଉ ଏହା ସହ ଜାଣିବା ଆମେ ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ ବିଷୟରେ। ତେଣୁ ଡିଟେଲରେ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମ୍ବର 6ରେ ଅଛି ଭବାନୀପାଟଣା ବସ୍ ଷ୍ଟାଣ୍ଡ, ଯାହାକି କଳାହାଣ୍ଡି ଜିଲ୍ଲାରେ ରହିଛି। ଏହା ହେଉଛି ଜିଲ୍ଲାର ବଡ଼ ଓ ଆଧୁନିକରଣ କରାଯାଇଥିବା ବସ୍ ଷ୍ଟାଣ୍ଡ। ଏହା ମାତ୍ର ଏକ ବସ୍ ଷ୍ଟାଣ୍ଡ ନୁହେଁ, କଳାହାଣ୍ଡି ଜିଲ୍ଲାରୁ ଯାତାୟାତ କରୁଥିବା ସବୁଠୁ ମୁଖ୍ୟ ଯୋଗାଯୋଗ କେନ୍ଦ୍ର ମଧ୍ୟ। ଭବାନୀପାଟଣା ସହର ଜିଲ୍ଲାର ମୁଖ୍ୟାଳୟ ହୋଇଥିବାରୁ ଏହା ଯାତ୍ରୀଙ୍କୁ ଅଧିକା ସୁବିଧା ଯୋଗାଏ। ଏହା ଜିଲ୍ଲାର ମଧ୍ୟସ୍ଥଳରେ ଥିବାରୁ ଅନେକ ଲୋକଙ୍କୁ ଏଠାରୁ ଯିବାକୁ ସୁବିଧା ହୁଏ। ଏଠାରୁ ଅନେକ ସ୍ଥାନକୁ ବସ୍ ଯାଇଥାଏ। ଏଠାରୁ ଭୁବନେଶ୍ୱର, ବଲାଙ୍ଗୀର, ରାୟଗଡ଼ା, ଜୁନାଗଡ଼, ଧର୍ମଗଡ଼ ଓ ସମ୍ବଲପୁର ତଥା କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନକୁ ଏହି ବସ୍ ମାଧ୍ୟମରେ ଆପଣ ଯାଇପାରିବେ। ଏଠାରେ ଯାତ୍ରୀଙ୍କ ପାଇଁ waiting hall, clean drinking water, toilet facilities, food court, ticket counter, CCTV security ଭଳି ସ୍ମାର୍ଟ ସୁବିଧାମାନ ରହିଛି। ଏଠାରେ ପ୍ରତିଦିନ 8,000ରୁ 12,000 ଯାତ୍ରୀ ଯିବା ଆସିବା କରନ୍ତି। ରେଲୱେ ଷ୍ଟେସନରୁ ଏହାର ଦୂରତା ମାତ୍ର 5 କିଲୋମିଟର ଅଟେ। ନମ୍ବର 5ରେ ବ୍ରହ୍ମପୁର ବସଷ୍ଟାଣ୍ଡ ରହିଛି। ଏହା ଦକ୍ଷିଣ ଓଡ଼ିଶାର ସବୁଠାରୁ ପ୍ରମୁଖ ବସଷ୍ଟାଣ୍ଡ ଅଟେ। ବ୍ରହ୍ମପୁରକୁ ରେଶମ ସହର ମଧ୍ୟ କୁହାଯାଏ ଆଉ ଏହାର ବସଷ୍ଟାଣ୍ଡ ଦକ୍ଷିଣ ଓଡ଼ିଶାର ଜୀବନରେଖା ଭଳି କାମ କରେ। ଏଠାରେ ବଡ଼ ପାର୍କିଂ କମ୍ପାଉଣ୍ଡ ଅଛି। ଦିନକୁ 400ରୁ ବି ଅଧିକା ବସ୍ ଏଠାରୁ ଯିବା ଆସିବା କରେ। ଆଧୁନିକ ପ୍ରସାଧନ ରହିଛି। ବସ୍ ଯିବା ଆସିବା ପାଇଁ ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍ ବି ରହିଛି। ବ୍ରହ୍ମପୁର ବସ୍ ଟର୍ମିନାଲରୁ ଆପଣ ଭୁବନେଶ୍ୱର, କଟକ, ପୁରୀ, ବଲାଙ୍ଗୀର, କଳାହାଣ୍ଡି, ଗଜପତି, କୋରାପୁଟ ଓ ରାୟଗଡ଼ା ଭଳି ପ୍ରମୁଖ ଜିଲ୍ଲାକୁ ଯାଇପାରିବେ। ଇଣ୍ଟରଷ୍ଟେଟ୍ ବସ୍ ସେବା ମାଧ୍ୟମରେ ଆପଣ ବିଶାଖାପାଟନମ ଏବଂ ହାଇଦ୍ରାବାଦକୁ ମଧ୍ୟ ଯାଇପାରିବେ। ଏଠାରେ ମଧ୍ୟ ଯାତ୍ରୀଙ୍କ ପାଇଁ ଅନେକ ଆଧୁନିକ ସେବା ରହିଛି। ରେଲୱେ ଷ୍ଟେସନରୁ ଏହି ବସ୍ ଷ୍ଟାଣ୍ଡର ଦୂରତା ମାତ୍ର 2 କିଲୋମିଟର ଅଟେ। ଏଠାରୁ ପ୍ରତିଦିନ ପ୍ରାୟ 20,000ରୁ ଅଧିକା ଲୋକ ଯିବା ଆସିବା କରନ୍ତି। ନମ୍ବର 4ରେ ରହିଛି ସମ୍ବଲପୁର ବସଷ୍ଟାଣ୍ଡ। ଏହା ଜିଲ୍ଲାର ସବୁଠୁ ବଡ଼ ଓ ବ୍ୟସ୍ତବହୁଳ ବସଷ୍ଟାଣ୍ଡ ଅଟେ। ଏହା ବ୍ୟବସାୟ, ପର୍ଯ୍ୟଟନ ଓ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଏଠାରେ ପ୍ରତିଦିନ 15,000ରୁ ଅଧିକ ଯାତ୍ରୀ ସହ 350ରୁ ବି ଅଧିକା ବସ୍ ଯିବା ଆସିବା କରେ। ସମ୍ବଲପୁର ବସଷ୍ଟାଣ୍ଡକୁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଓ ଆଧୁନିକ ବସଷ୍ଟାଣ୍ଡ ଭାବେ ଗଣାଯାଏ। ଏଠାରୁ ବସ୍ କଟକ, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ରାଉରକେଲାକୁ ଯାଏ। ଇଣ୍ଟରଷ୍ଟେଟ୍ ବସ୍ ସେବା ମାଧ୍ୟମରେ ଆପଣ ଏଠାରୁ ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟକୁ ମଧ୍ୟ ଯାଇପାରିବେ। ଏସବୁ ରାଜ୍ୟକୁ ମଧ୍ୟ ବସ୍ର କନେକ୍ଟିଭିଟି ଏଠାରେ ରହିଛି। ଏହି ବସଷ୍ଟାଣ୍ଡରେ ଆପଣ ଅନେକ ଆଧୁନିକ ସୁବିଧା ପାଇଯିବେ। ରେଲୱେ ଷ୍ଟେସନରୁ ଏହାର ଦୂରତା ମାତ୍ର 2 କିଲୋମିଟର ରହିଛି। ପଶ୍ଚିମ ଓଡ଼ିଶାରେ କୌଣସି ସ୍ଥାନକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହିଠାରୁ ସବୁ ବସ୍ ପାଇଯିବେ। ନମ୍ବର 3ରେ ରହିଛି ପୁରୀ ବସଷ୍ଟାଣ୍ଡ। ଏହାକୁ ଅନେକ ଲୋକ ପୁରୀ ମେନ୍ ବସଷ୍ଟାଣ୍ଡ ଭାବେ ଜାଣନ୍ତି। ଏହା ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ଧାମର ମୁଖ୍ୟ ପ୍ରବେଶ ଦ୍ୱାର ଭାବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଏଠାରୁ ପୁରୀକୁ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଶ୍ରୀମନ୍ଦିର, ପୁରୀ ବେଳାଭୂମି ସମେତ ଅନେକ ଧାର୍ମିକ ସ୍ଥଳକୁ ବୁଲିବାକୁ ଯାଆନ୍ତି। ଏଠାରୁ ଆପଣ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଅନୁଗୁଳ, କେଉଁଝର ଓ କଳାହାଣ୍ଡିକୁ ବସ୍ ସେବା ପାଇବେ। ଏଠାରେ ଯାତ୍ରୀଙ୍କ ପାଇଁ ଆଧୁନିକ ସେବା ରହିଛି। ରଥଯାତ୍ରା ସମୟରେ ଏଠାରେ ଯାତ୍ରୀଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଏ। ରେଲୱେ ଷ୍ଟେସନରୁ ଏହାର ଦୂରତା ରହିଛି ମାତ୍ର 2 କିଲୋମିଟର। ଏହାପରେ ନମ୍ବର 2ରେ ରହିଛି କଟକ ନେତାଜୀ ବସ୍ ଟର୍ମିନାଲ। ଏହା ଏକ ଆଧୁନିକ ବସ୍ ଟର୍ମିନାଲ। ଏହା ଓଡ଼ିଶାର ପ୍ରଥମ ମେଗା ମଡେଲ ବସ୍ ଟର୍ମିନାଲ, ଯାହାକି ଆଧୁନିକ ଏୟାରପୋର୍ଟ ମଡେଲରେ ତିଆରି କରାଯାଇଛି। ଏହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ରଖାଯାଇଛି। 14.95ରୁ ବି ଅଧିକ ଏକରର ଜାଗାରେ ଏହି ଟର୍ମିନାଲକୁ ତିଆରି କରାଯାଇଛି, ଯେଉଁଠାରୁ ପ୍ରତିଦିନ 30,000ରୁ ବି ଅଧିକା ଯାତ୍ରୀ ଯିବା ଆସିବା କରନ୍ତି। 190ରୁ ଅଧିକା ବସ୍ ରହିବାର କ୍ଷମତା ଏହି ଟର୍ମିନାଲର ରହିଛି। ଏହାକୁ ଓଡ଼ିଶାର ବେଷ୍ଟ ଡିଜାଇନ୍ ବସ୍ ଟର୍ମିନାଲ ମଧ୍ୟ କୁହାଯାଏ। ଏଠାରେ ଯାତ୍ରୀଙ୍କ ପାଇଁ central AC waiting hall, digital display board, free WiFi, food court, clean drinking water, CCTV security system ଓ ଇ ରିକ୍ସା ଭଳି ସୁବିଧା ରହିଛି। ଏଠାରୁ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ବସ୍ ପାଇଯିବେ। ରେଲୱେ ଷ୍ଟେସନରୁ ଏହାର ଦୂରତା ରହିଛି ମାତ୍ର 3 କିଲୋମିଟର। ଶେଷରେ ନମ୍ବର 1ରେ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ଏହା ଓଡ଼ିଶାର ସବୁଠୁ ବଡ଼ ଓ ଆଧୁନିକ ତଥା ସ୍ମାର୍ଟ ବସଷ୍ଟାଣ୍ଡ ଅଟେ। ଏହାର ନାମ ଏବେ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ରଖାଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ଓଡ଼ିଶା ସରକାରଙ୍କ ସ୍ମାର୍ଟ ସିଟି ପ୍ରୋଜେକ୍ଟର ଏକ ମେଗା ଡେଭଲପମେଣ୍ଟ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 210 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ ଆଧୁନିକ ଟେକ୍ନୋଲୋଜି, ସ୍ମାର୍ଟ ସୁବିଧା ସହ ଫ୍ୟୁଚରିଷ୍ଟିକ୍ ଢାଞ୍ଚାରେ ତିଆରି କରାଯାଇଛି। ଏହା ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳର NH 16ରେ ଅବସ୍ଥିତ। ଏହା ଏୟାରପୋର୍ଟ ଓ ରେଲୱେ ଷ୍ଟେସନର କେନ୍ଦ୍ରରେ ହିଁ ଅଛି, ତେଣୁ ଯାତ୍ରୀଙ୍କୁ ଏଠାରୁ ଯିବାକୁ କୌଣସି ଅସୁବିଧା ହୁଏ ନାହିଁ। ଏହି ଟର୍ମିନାଲ 800ରୁ ଅଧିକା ବସ୍ କାପାସିଟି ଓ 35,000ରୁ ଅଧିକା ଯାତ୍ରୀଙ୍କ ଯିବା ଆସିବାର କ୍ଷମତା ରଖିଛି। ତ ଏଠାରେ ଆପଣ air conditioner waiting hall, digital display board, food court, smart ticket booking counter, clean toilet, CCTV security system ଆଉ ବହୁତ ବଡ଼ ପାର୍କିଂ ଏରିଆ ମଧ୍ୟ ପାଇବେ। ଏହା ଓଡ଼ିଶାର ପ୍ରଥମ ସ୍ମାର୍ଟ ଫ୍ୟାସିଲିଟି ବସ୍ ଟର୍ମିନାଲ ଅଟେ। ଭବିଷ୍ୟତରେ ଏହାକୁ ମେଟ୍ରୋ କନେକ୍ସନରେ ଯୋଡ଼ାଯିବାର ପ୍ଲାନ୍ ମଧ୍ୟ ରହିଛି। ତ ଏହା ଥିଲା ଓଡ଼ିଶାର ଟପ୍ 6 ବସ୍ଷ୍ଟାଣ୍ଡର ଲିଷ୍ଟ। ଓଡ଼ିଶାର ବସ୍ଷ୍ଟାଣ୍ଡକୁ ନେଇଥିବା ଆଜିର ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଆମ ଓଡ଼ିଶା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ତଥା ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।